ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ନୂଆ ରେସିପି, ମୁଢ଼ି ମୁଆଁ ବନେଇବା। ଆଜି ବନେଇବା ମୁଆଁ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ବି ଲାଗେ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ ମୁଢ଼ି ମୁଆଁ ଖାଇବାକୁ। ଆଉ ଏଇଟା ବହୁତ ଭଲ ବି ଲାଗେ ଆଉ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ସହଜରେ ଏଇଟା ବନିଯାଏ। ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ରେସିପି। ତ ପ୍ରଥମ ମୁଢ଼ି ଦରକାର ମୁଢ଼ି ମୁଆଁ ପାଇଁ। ଆଉ ଏଠି ମୁଁ ମୁଢ଼ି ନେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଇ ଗୋଟେ କଂସାରେ ମୁଁ ମାପିକି ନେଇଯାଇଛି, ଦେଢ଼ କଂସା ଖଣ୍ଡେ ଏଠି ମୁଢ଼ି ନେଇଛି। ଏଇ କଂସା ଯେଉଁ ଦେଖାଉଛି, ଏଇ କଂସାରେ ମୁଁ ମାପିକି ନେଇଛି ମୁଢ଼ି, ଦେଢ଼ କଂସା ଖଣ୍ଡେ ମୁଢ଼ି ନେଇଛି। ଆଉ ଏଠି ଗୁଡ଼ ନେଇଛି, ଆପଣ ଦେଖିପାରୁଥିବେ। ତ ଗୁଡ଼ ନେଇଛି ଏଠି ମୁଁ, ଏଠି ପାଣିଆ ଗୁଡ଼ ନେଇଛି। ପାଣିଆ ଗୁଡ଼ ମୁଁ ନେଇଛି ଅଧ କିଲୋ ଖଣ୍ଡେ ଏଠି। ତ ଏଠି ଆପଣ ଗୋଟା ଗୁଡ଼ ବି ନେଇପାରିବେ। ଆଉ ନଡ଼ିଆକୁ ମୁଁ ଭାଜିକି ନେଇଯାଇଛି ଘିଅରେ। ତ ଏବେ ଗ୍ୟାସ୍ରେ କରେଇ ବସେଇବା। ତ କରେଇ ଏଠି ବସେଇ ଦେଇଛି ଆଉ କରେଇ ଗରମ ହେଲା ପରେ ଏଠି ମୁଁ ଗୁଡ଼ ଦେଇଦେଉଛି। ତ ସବୁ ଯାକ ଗୁଡ଼ ଏଠି ଦେଇଦେଉଛି। ତ ଯେତେ ଗୁଡ଼ ମୁଁ ନେଇଛି, ଯେତିକି ଅଧ କିଲୋ ଖଣ୍ଡ, ସେତିକି ସବୁ ଯାକ ଏଠି ଦେଇଦେଉଛି। ଆଉ ଦେଲା ପରେ ଗୁଡ଼ର ଇଏଟାକୁ ଭଲ ଭାବେ ଧୋଇକି ଏତିକି ହିଁ ପାଣି ଦେଉଛି। ତ ପାଣି ଦେଇକି ଏହାକୁ ପୁରା ମେଲ୍ଟ ହେବାକୁ ଛାଡ଼ିଦେବା। ଅଠା ଆସିଲା ଯାଏଁ ଗୁଡ଼କୁ କମ୍ ଜାଳରେ ଛାଡ଼ିଦେବା ମେଲ୍ଟ ହେବା ପାଇଁକା। ତ ଦେଖନ୍ତୁ, ଫୁଟି ପାଣି ଦେଇ ଦେଇଛି ମୁଁ, ଆଉ ଟିକେ ପାଣି ଦେଇଛି। ତ ଭଲ ଭାବରେ ଆକୁ ଫୁଟିବାକୁ ଛାଡ଼ିଦେବା କମ୍ ଜାଳରେ ଗୁଡ଼ଟାକୁ। ତ ଦେଖିପାରୁଥିବେ, କିଛି ସମୟ ଫୁଟେଇଲା ଗୋଳେଇଲା ପରେ ଏଠି ଗୁଡ଼ ଟିକେ ମେଲ୍ଟ ହେଇଗଲାଣି ଆଉ ଭଲ ଭାବରେ ଫୁଟି ଆସିଲାଣି। ତ ଏଇଠି ମୁଁ ନଡ଼ିଆ ଦେଇଦେଉଛି, ଭାଜିକି ନେଇଥିଲି ନଡ଼ିଆ ଦେଇଦେଉଛି। ନଡ଼ିଆ ପରେ ଏଠି ମୁଁ ରାଶି ଦେଇଦେଉଛି। ଆଉ ଟିକେ ଧଳା ରାଶି ନେଇଛି, ଆଉ ଏଇଟା କଞ୍ଚା ରାଶି, ମୁଁ ଭାଜି ନେଇ ରାଶିଟାକୁ। ତ ରାଶି ବି ଦେଇଦେଉଛି, ଆ ଜାଗାରେ ଆପଣ କଳା ରାଶି ବି ଦେଇପାରିବେ। ସବୁକୁ ଦେଇକି ଗୁଡ଼କୁ ଆଉ କିଛି ସମୟ ପାଇଁ ଫୁଟେଇବାକୁ ଛାଡ଼ିବା। ଆଉ ଟିକେ ନାକୁ ଚେକ୍ କରିବା ଗୁଡ଼ ପାଗ ହେଇଛି କି ନାହିଁ। ତାଟିଆରେ ଟିକେ ଗୋଟେ ଜାଗାରେ ପାଣି ନେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ପାଗ ହେଇନାହିଁ। ଆପଣ ଦେଖିପାରୁଥିବେ, ଏମିତିଆ ହେଇନି ସୁଦ୍ଧା ଠିକ୍ ପାଗ ହେଇନି। ତ ଆହୁରି ହେବ ଗୁଡ଼ ଏଥର। ତ ପୁଣି ଥରେ ଗୁଡ଼କୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁକା। ତ କିଛି ସମୟ ପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁଣି ଥରେ ସେଇ ଜାଗାରେ ପାଣି ନେଇକି ପୁଣି ଥରେ ଦେଖାଉଛି। ଆଉ ଏଇଟା ହେଇ ଆସିଲାଣି, କିନ୍ତୁ ଏଇଟା ଟିକେ ଥଣ୍ଡା ହେଇଗଲା ଆପଣଙ୍କୁ ଦେଖାଉଛି। ତ ଏଇଟା ଟିକେ ସାଇଡ଼୍ କରିଦେବା। ଦେଖନ୍ତୁ, ଏଇଠି ହାତରେ ମାଇଲେ ଅଠା ପୁଣିଆ ଟିକେ ହେଇକି ଆସିଲାଣି ଏଇଠି, ଆଉ ଜମାରୁ ହାତରେ ହିଁ ଲାଗୁନି। ଆଉ ଏଇଟା ଭଲ ଭାବରେ ଏଠି ପାଗ ବି ହେଇଗଲାଣି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଥିଲା। ଆପଣଙ୍କୁ ଦେଖାଉଛି, ଏଇଟା ଭଲ ଭାବରେ ପାଗ ହେଇସାରିଛି। ଏବେ ଏଥର ଆମେ ମୁଢ଼ି ପକାଇବା। ତ ଏଇଟା ଏମିତି ଯେତେବେଳେ ଚକୋଲେଟ୍ ଟାଇପ୍ର ହେଇଯିବ, ଜାଣିବେ ଠିକ୍ ପାଗ ହେଇଛି। ତ ଏବେ ଆମେ ମୁଢ଼ି ପକାଇବା। ତ ଗୋଟେ ହାତରେ ମୁଢ଼ି ଆଉ ଗୋଟେ ହାତରେ ଖେଳେଇବା, କାହିଁକି ମୁଁ ଏଠି କମ୍ ମୁଢ଼ି ନେଇଛି। ତ ଏଠି ତ ସବୁ ଯାକ ଅଧା ପକାଇକି ଆଉ ଅଧା ଏଠି ରଖିଦେଇଛି। ତ ଏତିକି ଆଗ ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଯେତିକି ମୁଢ଼ି ଅଛି ସବୁ ପକାଇଦେବା। ତ ଭଲ ଭାବରେ ଆକୁ ମିଶାଇଦେବା। ତ ମୁଢ଼ିରେ ରାଶି ନଡ଼ିଆ ଦେବେ, ବହୁତ ବଢ଼ିଆ ଲାଗିବ ଏଇ ମୁଢ଼ି ମୁଆଁରେ। ଯଦି ରାଶି ନଡ଼ୁ ଦେବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ମୁଢ଼ି ଯଦି ରାଶି ଆଉ ନଡ଼ିଆ ଯଦି ଦେବେ, ଆଉ ଯଦି ଚାହିଁବେ ଏଠି ଜୁଆଣି ବି ଆପଣ ଦେଇପାରିବେ। ତ ଦେଖିପାରୁଥିବେ, ସବୁ ଯାକ ଏଠି ଭଲ ଭାବରେ ମିଶାଇ ସାରିଛି। ଆଉ ଯେତିକି ମୁଢ଼ି ଅଛି ସବୁ ଯାକ ଏଠି ପକାଇ ଦେଉଛି। ତ ସବୁ ଯାକ ଭଲ ଭାବରେ ଏଇଟାକୁ ମିଶାଇଦେବା। ଏଠି ମୁଁ ଗୁଡ଼ରେ କରିଛି, ଯଦି ଆପଣ ଚାହିଁବେ ଚିନିରେ ବି ମୁଢ଼ି ମୁଆଁଟା କରିପାରିବେ, ଭଲ ଲାଗିବ, କିନ୍ତୁ ଗୁଡ଼ରେ କଲେ ବଢ଼ିଆ ହେବ। ତ ସବୁକୁ ଭଲ ଭାବରେ ଏଠି ମିଶାଇ ସାରିଛି। ଆଉ ଥାଳିରେ ମୁଁ ଆଗରୁ ହିଁ ଘିଅ ମାରିକି ରଖିଦେଇଛି, ଆପଣ ଦେଖିପାରୁଥିବେ। ଏଇ ଥାଳିକୁ ସବୁ ଯାକ ଓଜାଡ଼ି ଦେବା। ତେଲ ହେଉ ଘିଅ ହେଉ, ଥାଳିରେ ଟିକେ ମାରିକି ରଖିଦେବେ ଆଗରୁ। ତ ସବୁ ଯାକ ଏଇଠି ମୁଁ ଦେଇଦେଉଛି ଥାଳିକି। ତ ମୁଢ଼ି ମୁଆଁ କରିବା ଆଗରୁ ଯେକୌଣସି ଜାଗାରେ ଆପଣ ଓଜାଡ଼ିବାକୁ ଚାହିଁବେ, ସେଥିରେ ଟିକେ ନାକୁ ତେଲ କିମ୍ବା ଘିଅ ହେଉ ଲଗେଇକି ରଖିଦେଇଥିବେ, ଯାହାକି ଦ୍ୱାରା ତା କରିସାରିଲା ପରେ ଓଜାଡ଼ିବାକୁ ଭଲ ସୁବିଧା ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଆଗରୁ ସବୁ ଘିଅ ମାରିକି ଥାଳିରେ ରଖିଦେଇଥିଲି ଆଉ ଓଜାଡ଼ି ବି ଦେଇଛି ସବୁ ଯାକ ଏଇଠି। ଏଇଟାକୁ ଆପଣ ମୁଆଁ ଦି ମାନେ ଗୁଳା ଆକାରରେ ମୁଆଁ କରିପାରିବେ, କିମ୍ବା ମୁଁ ଯେମିତି ହାତରେ ଥାପୁଛି ଆପଣ ଦେଖିପାରୁଥିବେ, ଏମିତି ଯଦି ହାତରେ କରିକି ତାକୁ ଏମିତି ଛୁରୀ ଦ୍ୱାରା କାଟି ବି ପାରିବେ। ଯେମିତି ଫାଷ୍ଟ ଦେଖେଇଲି ଆପଣଙ୍କୁ, ଥାପି ଦେଇକି ତାକୁ ମାନେ ଇଏ ବର୍ଫି ଯେଉଁ ମିଠା ଆସେ ସେଇଭଳିଆ ବି କରିପାରିବେ। କିନ୍ତୁ ମୁଁ ଏଠି ଗୋଲ ଆକାରରେ କରୁଛି, ଯଦି ଆପଣ ଚାହିଁବେ ସେ ପ୍ରକାର ବି କରିପାରିବେ। ତ ଏଠି ଦେଖିପାରୁଥିବେ, ସବୁ ଯାକ ଏଠି ହାତରେ ଚାପି ଚାପି ମୁଆଁ ଗୁରା କରିଦେଇଛି। ତ ଗରମ ଥିବା ଟିକେ ଅବସ୍ଥାରେ ଏଗୁଡ଼ା କରିବେ, ନହେଲେ ମୁଢ଼ିଟା ଭଲ ଭାବରେ ବାନ୍ଧିବ ନାହିଁ ମୁଆଁଟା ଆମର। ତ ଏଠି ଦେଖନ୍ତୁ, ସବୁ ଯାକ ମୁଆଁ ହେଇସାରିଛି ଏଠି। ତ ରେଡ଼ି ହେଇଗଲା ଏଠି ଆମର ମୁଢ଼ିର ମୁଆଁ। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ଶୀତ ଦିନେ ତ ମୁଢ଼ି ମୁଆଁ ବହୁତ ଟେଷ୍ଟ ଲାଗେ ଖାଇବାକୁ, ଛୋଟ ଛୁଆଙ୍କୁ ତ ବହୁତ ଭଲ ଲାଗିବ। ତ ଏଠି ମୁଁ ଟିକେ ବଡ଼ ବଡ଼ କରିଛି, ଆପଣ ଯଦି ଚାହିଁବେ ଛୋଟ ଜାଗା ଛୋଟ ଛୋଟ ବି କରିପାରିବେ, କିମ୍ବା ଗ୍ଲାସ୍ରେ ବି ପୂରେଇକି ଏଇଟା କରିପାରିବେ। କିନ୍ତୁ ଗ୍ଲାସ୍ରେ ପୂରେଇବା ଆଗରୁ ତାକୁ ତେଲ ଟିକେ ମାରିଦେବେ କିମ୍ବା ଘିଅ ମାରିକି ପୂରେଇକି ସଙ୍ଗେ ସଙ୍ଗେ ପୂରେଇ ଦେବେ। କିନ୍ତୁ ଗରମ ଥିବା ଅବସ୍ଥା ହିଁ ପୂରେଇବେ, ଥଣ୍ଡା ହେଲେ ଜମାରୁ ହେବନି ଏଇଟା।
ତ ଏଇ ମୁଢ଼ି ମୁଆଁକୁ ଆପଣ ଡବାରେ, ଗୋଟେ ଭଲ ସଫା ଡବାରେ ପୂରେଇକି ୟାକୁ ମାସେ ମାସେ ରଖିକି ଖାଇପାରିବେ। 15 ଦିନ ଖଣ୍ଡେ, ବହୁତ ଦିନ ଏ ମୁଢ଼ି ମୁଆଁ ରହିବ, କିଛି ଖରାପ ବି ହେବ ନାହିଁ। ତ ଆପଣ ଯେତେବେଳେ ଇଚ୍ଛା ହେବ ଆକୁ କାଢ଼ିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆପଣ ବି ଥରେ ଏହିପରି ମୁଢ଼ି ମୁଆଁକୁ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।